ଥିବା ବିଜେପି ସରକାର ଆକ୍ରୋଶମୂଳକ ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖି, ଗୋଟେ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ୍ ରଖି ଗାନ୍ଧୀ ପରିବାର ବିରୁଦ୍ଧରେ ଯେଉଁ ସେମାନେ ଆକ୍ରୋଶ ଲଗେଇ ନିନ୍ଦା କରିବାକୁ, ବଦନାମ କରିବା ପାଇଁ ଗାନ୍ଧୀ ପରିବାରକୁ ଯେଉଁ ଚେଷ୍ଟା କରୁଛନ୍ତି, ସେଟା କେବେ ବି ସେମାନେ ସାର୍ଥକ ହେଇପାରିବେ ନାହିଁ। ଯେଉଁ ନ୍ୟାସନାଲ ହେରାଲ୍ଡ କେସ୍ରେ ମିଥ୍ୟାରେ ଆଗରୁ କୌଣସି କେସ୍ ଗୋଟେ ବି ନଥିଲା ଏବଂ ଆଜି ସେମାନେ ସେ କେସ୍କୁ ନେଇକରି ଯେଉଁ ପର୍ଯ୍ୟନ୍ତ ଯାଇଛନ୍ତି, ଆଉ ଏଠି ଯେଉଁ 3 3 ଦିନ ପର୍ଯ୍ୟନ୍ତ ଯେଉଁ ହଇରାଣ କରୁଛନ୍ତି, କାହାର ଇଶାରାରେ କରୁଛନ୍ତି? କେନ୍ଦ୍ରରେ ଥିବା ବିଜେପି ସରକାର ତାର ଇଶାରାରେ ଯେଉଁଟା କରୁଛନ୍ତି, ସେଟା ପ୍ରଦେଶ କଂଗ୍ରେସ କମିଟି ତରଫରୁ, on behalf of Pradesh Congress committee ମୁଁ ତାକୁ ଦୃଢ଼ ଭାବେ ଖଣ୍ଡନ କରୁଛି, ନିନ୍ଦା କରୁଛି। ଦୀର୍ଘ ସ୍ୱାଧୀନତା ପରେ କେବେ ବି ଓଡ଼ିଶା ଦିଲ୍ଲୀର ଯେଉଁ ଥିବା 24 ଆକବର ରୋଡ଼, ଯେଉଁଟା କଂଗ୍ରେସ ଅଫିସ, ସେ ଭିତରକୁ ପଶିଗଲା ପୋଲିସ ଏବଂ ବର୍ବରତା ସହିତ ଯେଉଁ ମହିଳାଠୁ ଆରମ୍ଭ କରି ସମସ୍ତଙ୍କୁ ଯେଉଁ ଆକ୍ରମଣ କରି ପିଟିଛି, ଦୁର୍ଭାଗ୍ୟଜନକ। ଆମର ଯେଉଁ CWC member, general secretary, ସମସ୍ତଙ୍କୁ ଭିତରକୁ ଏଲାଉ କରାଗଲା ନାହିଁ, ଯେଉଁଥିପାଇଁ ଆମର ଅଫିସକୁ ଆମେ ଯାଇପାରିବୁନି। 70 ବର୍ଷ ସ୍ୱାଧୀନ ହେଲା ପରେ କେବେ ମଧ୍ୟ ଏମିତି ଅଶୋଭନୀୟ କାଣ୍ଡ ଦେଖା ହେଇନଥିଲା। ନିଜର ଘରକୁ, ନିଜର ଦପ୍ତରକୁ, ଆମର ଅଫିସ ଘରକୁ ଛାଡ଼ିଲେନି ପୋଲିସ। ଏହି ପ୍ରକାର ପୋଲିସର ଜୁଲୁମ କେବେ ବି ବରଦାସ୍ତ କରାଯିବ ନାହିଁ। ଏବଂ ଆଜି ପର୍ଯ୍ୟନ୍ତ ଯାହା ଘଟିଯାଇଛି, ଏଇଟା ବିଜେପି ସରକାର ଥାଇକରି କେନ୍ଦ୍ରରେ ତାଙ୍କର ଯେଉଁ ଅନ୍ୟାନ୍ୟ ଯେଉଁ ଦରଦାମ ବୃଦ୍ଧି ହେଇଯାଇଛି, ଯେଉଁ କାନପୁରରେ ଯେଉଁ ଦଙ୍ଗା ଫସା ହେଇଛି, ତାକୁ ଲୁଚେଇବା ପାଇଁ ଏଇଟା ଗାନ୍ଧୀ ପରିବାର ଉପରେ ଯେଉଁ ଆକ୍ଷେପ ଲଗାଉଛନ୍ତି ଡାଇଭର୍ଟ କରିବା ପାଇଁ, ଏଇଟା ଅତି ନିନ୍ଦନୀୟ। ତେଣୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଯେଉଁଟା କାଲି ଘୋଷଣା କରିଛୁ, ଆଜି ସମସ୍ତ ନେତା, ସମସ୍ତ ବରିଷ୍ଠ ନେତା ଆସି ବସିକରି ଆମେ ଗଭର୍ଣ୍ଣର ହାଉସ୍ ଆଗରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆଜି ଧାରଣାରେ ବସିଛୁ। ଏହି ପ୍ରକାର ପୂର୍ଣ୍ଣ ରାଜନୀତିରୁ ବିଜେପି ଦୂରରେ ରହୁ ଏବଂ ଇଡି ଯେଉଁ ମନ ଇଚ୍ଛା ଶାସନ କରି ତାଙ୍କ ହିସାବରେ ଯେଉଁ ଚଲୁଛି, ସେ ଇଣ୍ଡିପେଣ୍ଡେଣ୍ଟ ହିସାବରେ କାମ କରନ୍ତୁ, ଆଇନ ଅନୁସାରେ ସବୁ ଆମେ ଚାହୁଁଛୁ। କିନ୍ତୁ ଏମାନେ ମନ ଇଚ୍ଛା ଯେଉଁଟା କରୁଛନ୍ତି, ମନ ଇଚ୍ଛା ଗାନ୍ଧୀ ପରିବାରକୁ ଯେଉଁ ହଇରାଣ ହରକତ କରୁଛନ୍ତି, ତାକୁ କେବେ ବି ପ୍ରଦେଶ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ବରଦାସ୍ତ କରିବେ ନାହିଁ। ଆସନ୍ତାକାଲି ପୁଣି ଏସବୁ ଯେଉଁ ଝମେଲା କରୁଛନ୍ତି କେନ୍ଦ୍ର ସରକାର, ତାର ବିରୁଦ୍ଧରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ କେନ୍ଦ୍ର ସରକାରର ଯେଉଁ ଅଫିସ୍ ଅଛି, ତାର ସମ୍ମୁଖରେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଜିଲ୍ଲା କଂଗ୍ରେସ କମିଟିର ସଭାପତି ନେତୃତ୍ୱରେ ସମସ୍ତେ ସେଠି ଧାରଣା ଦେବେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ତାର ମଧ୍ୟ ପ୍ରତିବାଦ କରିବେ। ଏବଂ ଆହୁରି ଯଦି ଅଧିକ କରିବେ, ଶେଷରେ ସାରା ଓଡ଼ିଶାର ଜନସାଧାରଣ ସାଙ୍ଗରେ ମିଶି କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁକ, କଂଗ୍ରେସ ବନ୍ଧୁଗଣ, କଂଗ୍ରେସର କର୍ମକର୍ତ୍ତା ସମସ୍ତେ ରୋଡ଼ ଉପରେ ଓହ୍ଲେଇବେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଆଗକୁ ସମସ୍ତେ ଜନସାଧାରଣ ଓଡ଼ିଶାର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟାଙ୍କା ଗାନ୍ଧୀ ପଛରେ ଆମେ ସମସ୍ତେ ଓଡ଼ିଶାବାସୀ ଠିଆ ହେଇଛୁ। ଆମେ ପ୍ରମାଣ କରି ଦେଖେଇଦେବୁ ଯେ ସବୁ ଲୋକ ଆମେ ଗାନ୍ଧୀ ପରିବାର ପଛରେ ଠିଆ ହେଇଛୁ। ରାହୁଲ ଗାନ୍ଧୀ आगे बढ़ो, हम तुम्हारे साथ हैं सब लोग। ସାରା ଓଡ଼ିଶାର କଂଗ୍ରେସ କର୍ମୀ ବର୍ତ୍ତମାନ ଜୋରସୋରରେ ବସିଛନ୍ତି ଏବଂ ଗାଁ ଗାଁରୁ କର୍ମୀ ବର୍ତ୍ତମାନ ବାହାରିକି ରୋଡ଼କୁ ଆସିବାକୁ ସ୍ଥିର କରିଛନ୍ତି। ଆମେ ଯେଉଁ ଆନ୍ଦୋଳନ ହେବ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଆମେ ସବୁ କରିବୁ। ଯେଉଁ ଦେଶକୁ ମହାତ୍ମା ଗାନ୍ଧୀ ସ୍ୱାଧୀନ କରି ଆଣିଲେ, ଯେଉଁ ଅହିଂସା ନୀତିରେ ଯାଇକରି ସ୍ୱାଧୀନ କରି ଆଣିଲେ, ସେଇ ଗାନ୍ଧୀ ପରିବାରକୁ ଏମାନେ ଆକ୍ଷେପ ଲଗାଇବାକୁ ଯେଉଁ ଚାହୁଁଛନ୍ତି, ସେଇଟା ଅତି ନିନ୍ଦନୀୟ। ଆମେ ସେଟା ସମସ୍ତେ ଜନସାଧାରଣ ବର୍ତ୍ତମାନ ତାଙ୍କୁ ଘୃଣା କରିବାକୁ ଦେଖିଲେଣି ବିଜେପି ଦଳକୁ। ଏହି ପ୍ରକାର ଘୃଣ୍ୟ ରାଜନୀତି କେବେ କରାଯାଏ ନାହିଁ। ତେଣୁକରି ଆମେ ଏଟାକୁ କଣ୍ଡମ କରୁଛୁ, ଏଥିରୁ ଦୂରରେ ରହିବାକୁ ଆମେ କହୁଛୁ ଏବଂ ସମସ୍ତ କଂଗ୍ରେସ କର୍ମକର୍ତ୍ତା ଆମେ ସମସ୍ତେ ସୋନିଆ ଗାନ୍ଧୀ ପରିବାର ପଛରେ ଠିଆ ହେଇଛୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।